ଯେଉଁମାନେ କଂଗ୍ରେସ ଥିଲେ, ନବୀନ ବାବୁକୁ ଜୋତାମାଳ ପିନ୍ଧଉଥିଲେ, ରାଜରାସ୍ତାରେ ତା କୁଶପୁତ୍ତଳିକା ଦାହ କରୁଥିଲେ, ସେ ଆଜି ମାନସ ମଙ୍ଗରାଜ।
କିଏ ସେମିତି କରୁଥିଲେ?
ତାର ଆମେ ଭିଡ଼ିଓ ଖୋଜୁଛୁ, ଅଡ଼ିଓ ଖୋଜୁଛୁ। ବହୁତ ଶୀଘ୍ର ନଙ୍ଗଳା କରାଯିବ ମାନସ ମଙ୍ଗରାଜକୁ, ଅପେକ୍ଷା କରନ୍ତୁ। କାହିଁ ବ୍ୟସ୍ତ ହେଉଛନ୍ତି? ସୌମ୍ୟ ବାବୁଙ୍କ ପରେ ସେ ଚାକିରି କରିଥିଲେ, ନମ ନମ ହେଉଥିଲେ, ପାଦ ଚାଟୁଥିଲେ, ମୁଣ୍ଡିଆ ମାରୁଥିଲେ।
ଆଜ୍ଞା, ବର୍ତ୍ତମାନ ସମୟରେ ଏ ଯେଉଁ ପ୍ରକାର ସିଷ୍ଟମ ଚାଲିଛି ଯେ ଗଣତନ୍ତ୍ରର କଣ୍ଠରୋଧ କରିବା ସହିତ ଯିଏ ପ୍ରଶ୍ନ ପଚାରୁଛି ତାକୁ ଶତ୍ରୁ ଭଳି ସରକାର ଦେଖୁଛି, ଏ ପ୍ରସଙ୍ଗରେ ଆପଣଙ୍କର ମତ କ'ଣ ରହିବ?
ନିଶ୍ଚିନ୍ତ ରୂପେ କହିବାକୁ ଗଲେ, ଭାରତୀୟ ଗଣତନ୍ତ୍ର ସ୍ତରରେ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ମୋଦିଜୀ ଯେଉଁଭଳିଆ ଗଣମାଧ୍ୟମ ଆଗରେ ଭଲ ଭଲ ବଡ଼ ବଡ଼ ପ୍ରତିଶ୍ରୁତି ଦେଇକି ଆସିଥିଲେ, ମୁଁ ସମସ୍ତଙ୍କୁ ଜେଲ୍ ପୂରେଇ ଦେବି, କଳାଧନ 15 ଲକ୍ଷ ଆଣିକି ଦେଇଦେବି ସମସ୍ତଙ୍କୁ, ଆଉ ହୱାଇ ଚପଲ ଜାହାଜ ପିନ୍ଧିବା ଲୋକକୁ ହୱାଇ ଜାହାଜରେ ବସେଇବି, ଆଉ ଭଲ ଦିନ ଆଣିଦେବି। ସେହିପରି ନବୀନ ବାବୁ ତିଳେ ମାତ୍ର ଅବହେଳା କରୁନାହାନ୍ତି ମୋଦିକି ପଛୁଆ ଅନୁସରଣ କରିବା ପାଇଁକି। ଯେମିତି ନରେନ୍ଦ୍ର ମୋଦି 2 କୋଟି 15 ଲକ୍ଷ ଯେଉଁ ଯୋଜନା ସବୁ କରିଦେଇଥିଲେ, ପେଟ୍ରୋଲ ଶସ୍ତା କରିଦେବି, ରୋଷେଇ ଗ୍ୟାସ୍ ଶସ୍ତା କରିଦେବି, ମହଙ୍ଗା ଶସ୍ତା କରିଦେବି। ନବୀନ ବାବୁ ଯେତେବେଳେ କ୍ଷମତାରେ UPA ସରକାର ଥିଲା, 72 ଟଙ୍କା ଯେତେବେଳେ ପେଟ୍ରୋଲ ଦର ହେଇଗଲା, ଏଠି ଶଗଡ଼ ଗାଡ଼ି ଚଲେଇଥିଲେ। ନବୀନ ବାବୁ ଭୁଲିଗଲେ ବୋଧେ, ତାଙ୍କର ମାନସିକତାଟାକୁ ହରେଇ ଦେଲେ ବୋଧେ। ସେ ବୋଧେ କଂଗ୍ରେସିଆ ମନେ ରଖିନାହାନ୍ତି। ସବୁ ମନେ ରଖିଛୁ, ଆପଣଙ୍କର ଦୁର୍ଗୁଣ ସବୁ ମନେ ଅଛି। ମୋଦି ବାବୁ ଯେମିତି ଯୋଜନାରେ ସନ୍ତୁଷ୍ଟ କରିଦେଲେ ସମସ୍ତଙ୍କୁ, ଆପଣ ଓଡ଼ିଆ 4.5 କୋଟି ଓଡ଼ିଆଙ୍କୁ ସେଇ ଯୋଜନାରେ ସନ୍ତୁଷ୍ଟ କରିଦେଲେ। ସେହିପରି ଯେଉଁପରି ନବୀନ ବାବୁଙ୍କୁ ଯେଉଁମାନେ ଆଣିଥିଲେ, ନବୀନ ବାବୁ ସେମାନଙ୍କୁ କ'ଣ କଲେ? ଗୋଟି ଗୋଟି କରିକି ଓଡ଼ିଆ କହିନଥିବା ହାତ ଧରେଇକି ଲୋକ ସେମାନେ ସବୁ ଆଜି କଣ ଠସାଇକି କୁଆଡ଼େ କୁଆଡ଼େ ହଜିଗଲେ, ଠିକଣା ନାହିଁ। ଯେଉଁମାନେ କଂଗ୍ରେସ ଥିଲେ, ନବୀନ ବାବୁକୁ ଜୋତାମାଳ ପିନ୍ଧଉଥିଲେ, ରାଜରାସ୍ତାରେ ତା କୁଶପୁତ୍ତଳିକା ଦାହ କରୁଥିଲେ, ସେ ଆଜି ମାନସ ମଙ୍ଗରାଜ।
କିଏ ସେମିତି କରୁଥିଲେ?
ତାର ଆମେ ଭିଡ଼ିଓ ଖୋଜୁଛୁ, ଅଡ଼ିଓ ଖୋଜୁଛୁ। ବହୁତ ଶୀଘ୍ର ନଙ୍ଗଳା କରାଯିବ ମାନସ ମଙ୍ଗରାଜକୁ, ଅପେକ୍ଷା କରନ୍ତୁ। କାହିଁ ବ୍ୟସ୍ତ ହେଉଛନ୍ତି? ସୌମ୍ୟ ବାବୁଙ୍କ ପରେ ସେ ଚାକିରି କରିଥିଲେ, ନମ ନମ ହେଉଥିଲେ, ପାଦ ଚାଟୁଥିଲେ, ମୁଣ୍ଡିଆ ମାରୁଥିଲେ, ଆମେ ପ୍ରତ୍ୟକ୍ଷଦର୍ଶୀ। ସିଏ ଆଜି ଅଣ ଓଡ଼ିଆ ସଚିବଙ୍କ କଥାରେ ଯାଇକି ଗୋଟେ ସକାଳ ପେପରର ମାଲିକ ହେଇଗଲେ, ନନ୍ଦିଘୋଷ। ଆଉ ନନ୍ଦିଘୋଷ କେତେ ଲୋକ ଭଲ ପାଉଛନ୍ତି। ଏଇ ନନ୍ଦିଘୋଷ ବାଲା, ସକାଳ ବାଲାକୁ ଆପଣ ସୋସିଆଲ ମିଡ଼ିଆରେ ଦେଖୁନାହାନ୍ତି, କେଉଁ ଭଳିଆ ଲୋକ ସ୍ୱାଗତ କରୁଛନ୍ତି, ଏମାନଙ୍କୁ ମା ଭଉଣୀ କରି ଶୋଧୁଛନ୍ତି। ଆଉ ତୁମର ମାନବିକତା ମରିଗଲା ଓଡ଼ିଆ ଲୋକଙ୍କର। ତୁମେ ଓଡ଼ିଆ ଲୋକଟି, ଗୋଟେ ଓଡ଼ିଆ ଲୋକ ଅଣ ଓଡ଼ିଆକୁ ପ୍ରଶ୍ନ ପଚାରିଲେ ତୁମକୁ ବାଧୁଛି କ'ଣ ପାଇଁ କି? ତୁମେ ତା ପାଦ ଚାଟୁଛ। ଧିକ୍ ତୁମର ମାନବିକତା, ଧିକ୍ ତୁମର ଯେଉଁ ଲୋକତନ୍ତ୍ରକୁ ନିର୍ବାଚିତ ହେଇକି ଯାଅ, ତୁମେ ଲୋକ ପ୍ରତିନିଧି, ଧିକ୍। ତୁମେ ଗୋଟେ ବିଧାୟକ, ମନ୍ତ୍ରୀ, ସାଂସଦ, ଲୋକସଭା ହଉ କି ରାଜ୍ୟସଭା, ତୁମେ ଗୋଟେ ଅଣ ଓଡ଼ିଆ ସଚିବ ଆସିବ, ତା ପାଇଁକି ଗାତ ଖୋଳିବ, ତମ୍ବୁ ପକେଇବ, ଚେୟାର ପକେଇବ, ଲୋକ ଆଣି ଜୁଟେଇବ। ଧିକ୍ ମାନବିକତା। 75 ବର୍ଷ ଓଡ଼ିଶାରେ ଗୋଟେ କଳଙ୍କ, ଏଇଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ସମସ୍ତ ଭାରତୀୟ, ମୁଁ ଓଡ଼ିଶାର ଜନତାଙ୍କୁ ନିବେଦନ କରୁଛି କି ଆମେ ଯୋଜନାରେ ସନ୍ତୁଷ୍ଟ ନ ହୋଇ ଗଣତନ୍ତ୍ରର କଣ୍ଠରୋଧ କରିଥିବା ଶାସକ ଦଳକୁ ପ୍ରତିବାଦ କରିବା, ବିରୋଧ କରିବା। ସଂଗ୍ରାମୀ ପୁରୁଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହିତ ସଂଗ୍ରାମରେ ଆସନ୍ତୁ, ସମସ୍ତେ ସାମିଲ ହେବା। ଓଡ଼ିଶାକୁ, ଓଡ଼ିଆ ଜାତିକୁ, ମାଆକୁ, ମାଟିକୁ, ମାତୃଭାଷାକୁ, ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବା। ଜୟ ହିନ୍ଦ, ଜୟ କଂଗ୍ରେସ।